ସୀମା ହାଇଦରର ପ୍ରେମ କାହାଣୀଠାରୁ ଇଏ ବି କିଛି କମ୍ ନୁହେଁ। ପ୍ରେମିକ ସଚିନକୁ ପାଇବାକୁ ସୀମା ପାକିସ୍ତାନ ସୀମା ଡେଇଁ ଚାଲି ଆସିଥିଲେ ଭାରତକୁ। ଏବେ ଓଡ଼ିଶାରେ ଦେଖିବାକୁ ମିଳିଛି ସମାନ କାହାଣୀ, ସମାନ ଷ୍ଟୋରି। ପ୍ରେମିକାକୁ ଖୋଜି ଖୋଜି, ପ୍ରେମିକକୁ ଖୋଜି ଖୋଜି ବାଲେଶ୍ୱରରେ ପହଞ୍ଚି ଯାଇଛନ୍ତି ବାଂଲାଦେଶୀ ଯୁବତୀ ରୁମା।
আমার 6 বছর রিলেশন, এখন আমি কি করব?
ପୁଣି ସୀମା ପାର ଲଭ ଷ୍ଟୋରି। ପୁଣି ବର୍ଡର ପାର କଲେ ଯୁବତୀ, ବାଂଲାଦେଶରୁ ବାଲେଶ୍ୱର। ପ୍ରେମିକକୁ ଖୋଜି ଖୋଜି ବାଲେଶ୍ୱରରେ ପହଞ୍ଚିଛନ୍ତି ବାଂଲାଦେଶୀ ଯୁବତୀ। କାରଣ 5 ବର୍ଷ ଏକାଠି ରହିବା ପରେ ଧୋକା ଦେଇଛି ପ୍ରେମିକ। ବର୍ଷେ ହେଲା ପତ୍ତା ମିଳୁନି। ପ୍ରେମିକକୁ ଖୋଜି ଖୋଜି ବାଲେଶ୍ୱରରେ ପହଞ୍ଚିଥିବା ଏହି ବାଂଲାଦେଶୀ ଝିଅଙ୍କ ନାଁ ରୁମା ମାରିୟମ। ତାଙ୍କ କହିବା ଅନୁଯାୟୀ ଓଡ଼ିଆ ପୁଅ ବୀରେନ୍ଦ୍ର ପ୍ରତାପ ଭଞ୍ଜ ଓରଫ ରାଜ ତାଙ୍କ ସ୍ୱାମୀ। ତାଙ୍କ ଘର ବାଲେଶ୍ୱର ଜିଲ୍ଲା କମର୍ଦ୍ଦା ଥାନା ଅଞ୍ଚଳରେ। ଏବେ ସେ ଆଉ ଜଣଙ୍କୁ ବିବାହ କରିବା ପରେ ରୁମା ଧାଇଁ ଆସିଛନ୍ତି ବାଲେଶ୍ୱର। କହିଛନ୍ତି, ସ୍ୱାମୀ ଯାହାକୁ ବାହା ହୁଅନ୍ତୁ ମୋର ଆପତ୍ତି ନାହିଁ, କିନ୍ତୁ ମୁଁ ମୋ ସ୍ୱାମୀଙ୍କ ପାଖରେ ରହିବି।
আমাদের ফেসবুকে লাভ হয়েছে, মানে রিলেশনশিপ হয়েছে। তারপর আমাকে বিয়ে করেছে, বিয়ে করার পরে একবার ফোনে বিয়ে করেছে, তারপরে আবার গিয়ে বাংলাদেশে গিয়ে আরেকবার বিয়ে করেছে, মাওলানা দিয়ে আমাদের বিয়ে হয়েছে, রেজিস্ট্রি ম্যারেজ হয় নাই। এখন আমার হাজব্যান্ড আবার বিয়ে করেছে, আর আমাদের এই বিয়েটাকে মানছে না।
2018ରେ ଫେସବୁକ୍ରୁ ରୁମାଙ୍କ ସହ ରାଜଙ୍କ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ପ୍ରେମ ଅଧିକ ନିବିଡ଼ ହେବାରୁ ରାଜ ପହଞ୍ଚି ଯାଇଥିଲେ ବାଂଲାଦେଶରେ। ସେଠାରେ ଏକ ମସଜିଦରେ ମୁସଲିମ ପ୍ରଥା ଅନୁସାରେ ଦୁହେଁ ବିବାହ କରିଥିଲେ। ରୁମାଙ୍କ ସହ 5 ବର୍ଷ ଏକାଠି ବିତାଇଛନ୍ତି ବୀରେନ୍ଦ୍ର। ବର୍ଷକ ତଳେ ଘରକୁ ଆସି ଆଉ ଫେରିନଥିଲେ ରୁମାଙ୍କ ପାଖକୁ। ଏମିତିକି ରୁମାଙ୍କ ସହ ସବୁ ସମ୍ପର୍କ ଛିନ୍ନ କରିଦେଇଥିଲେ ବୀରେନ୍ଦ୍ର। ଏବେ ପତ୍ନୀର ପରିଚୟ ପାଇଁ ବିବାହ ସଂକ୍ରାନ୍ତୀୟ ସମସ୍ତ ପ୍ରମାଣପତ୍ର, ଉଭୟଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡିଓ ଏକାଠି କରି ରୁମା ପହଞ୍ଚିଛନ୍ତି ଭାରତରେ। ବାଲେଶ୍ୱରରେ ଡେରା ପକାଇଛନ୍ତି। ନ୍ୟାୟ ପାଇଁ ଆଇନର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ଦୀଘାରୁ କମର୍ଦ୍ଦା ଓ ବାଲେଶ୍ୱର ଧାଉଁଛନ୍ତି।
আমি কি করব? আমার তো বিয়ে হয়ে গেছে, আমার হাজব্যান্ডের সাথে আমার 6 বছর রিলেশন, এখন আমি কি করব? আমি ওকেই চাই, ওকে ছাড়া আমি থাকতে পারবো না, এটা হচ্ছে সবচেয়ে বড় কথা। বিয়ে করুক, বিয়ে করলে কি হয়েছে? এমন মানুষ আছে দুনিয়াতে অভাব নেই যাদের লাইফে দুজন থাকতেছে, আমি ওভাবেই থাকবো, আমার কোনো অসুবিধা নেই।
না না, এরকম করা তো উচিত নয়। এবার 6 বছর ইলেকশন ছিল, এবারে তা সত্ত্বেও দুবার দুবার বিয়ে করেছে, আবার এখন যদি না মানতে চায়, এটা এরকম করা তো উচিত হয়নি।
ବାଲେଶ୍ୱର ପୋଲିସ ରୁମାଙ୍କୁ ୱାନ୍ ଷ୍ଟପ୍ ସେଣ୍ଟରରେ ରଖିଛି। କେନ୍ଦ୍ର ଗୋଇନ୍ଦା ବିଭାଗର ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଆସି ରୁମାଙ୍କୁ 1 ଘଣ୍ଟା କାଳ ପଚରାଉଚରା କରି ଫେରିଛନ୍ତି। ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ବାଂଲାଦେଶ ଫେରିବେ ନାହିଁ ବୋଲି ରୁମା କହିଛନ୍ତି।
ତେଣୁ କେତେ ଦୂର ବାଲେଶ୍ୱର ପୋଲିସ ତାଙ୍କ କଥାକୁ ଗ୍ରହଣ କରୁଛନ୍ତି ଆଉ କେତେ ଦୂର ଯାଞ୍ଚ କରୁଛନ୍ତି ଆଉ ତାଙ୍କୁ ନ୍ୟାୟ କେମିତି ଦେଉଛନ୍ତି, କିନ୍ତୁ ତାଙ୍କ ପ୍ରେମ ଉପରେ ତାର ଭରସା ଅଛି ଆଉ ସେ ନ୍ୟାୟ ପାଇବେ ଆଉ ତାଙ୍କ ସ୍ୱାମୀକୁ ସେ ଫେରି ପାଇବେ ବୋଲି ତାଙ୍କ ଦୃଢ଼ ବିଶ୍ୱାସ ରହିଛି। ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।